ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ୱେଲଫେୟାର ଏକ୍ସଟେନସନ୍ ଅଫିସର କି ପୋଷ୍ଟ ଆସିଥିଲା। ଏହି ପୋଷ୍ଟ ବିଷୟରେ କି ଆପଣମାନଙ୍କୁ ପୁରା ଭିଡ଼ିଓରେ କି ପୁରା ଡିଟେଲ୍ସ ଦେଖେଇଥିଲି। ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଭିଡ଼ିଓଟି I button ଉପରେ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କି ଅନଲାଇନ୍ରେ କି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ନିଜ ମୋବାଇଲ ଫୋନ୍ରେ ହିଁ ଘରେ ବସିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ କିଭଳି ଭାବରେ ଆପ୍ଲାଏ କରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି OSSCରେ କି ଅଫିସିଆଲ ୱେବସାଇଟ୍। ଆପଣମାନେ ଡାଇରେକ୍ଟ ଗୁଗୁଲରେ କି ସର୍ଚ୍ଚ କରିକି ଏହି ୱେବସାଇଟ୍ରେ ପହଞ୍ଚିଯିବେ। ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଏଠାରେ ଦୁଇଟା ଅପସନ୍ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ଲଗ୍ଇନ୍ ଆଉ ଗୋଟେ ହେଉଛି ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ, ୱେଲଫେୟାର ଏକ୍ସଟେନସନ୍ ଅଫିସର WE, ଏଭଳି ପୋଷ୍ଟ ନେମ୍ ଆସିବ। ଆଡ଼ଭର୍ଟାଇଜ୍ ନମ୍ବର ଏଠି ରହିଛି, ଡେଟ୍ ମଧ୍ୟ ଏଠି ରହିଛି। Click here to read advertisement. ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଠୁ ଦେଖିପାରିବେ। ତ ଏଠାରେ କି ବନ୍ଧୁଗଣ, ଆପଣଙ୍କର ଏଠାରେ ଦୁଇଟା ଅପସନ୍ ରହିଛି, ରେଜିଷ୍ଟର ୟୁଜର୍ ଆଉ ନ୍ୟୁ ୟୁଜର୍। ଠିକ୍ ଅଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ OSSCରେ ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ଆପଣମାନେ ଯେକୌଣସି ପୋଷ୍ଟ ଆପ୍ଲାଏ କରିଛନ୍ତି, ତାହେଲେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କଲି। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇନଷ୍ଟ୍ରକ୍ସନ୍ସ କିଛି ଆସିବ। ଆପଣମାନେ ଏହାକୁ ଭଲ ଭାବରେ ରିଡ଼୍ କରିନେବେ। ରିଡ଼୍ କରିସାରିଲା ପରେ ଆପଣଙ୍କର ଏଠାରେ ରହିଛି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ପପଅପ୍ର ନୋଟିସ୍ଟି ଆସିବ। ତ ଏହାକୁ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆପଣମାନେ user name, mobile number, email ID, ଏଭଳି ଆପଣଙ୍କ ତିନୋଟି ପଦ୍ଧତିରେ ଆପଣମାନେ ଲଗ୍ଇନ୍ କରିପାରିବେ। ତାପରେ ପାସୱାର୍ଡ଼ଟି ଏଠାରେ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କର ଡିଟେଲ୍ସ ଏଠାରେ କି ଶୋ କରିବ। ତାପରେ ଏଠାରେ କି ଆପଣମାନେ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏହା ଉପରେ ଆପଣମାନେ ସାଇଡ଼୍ରେ ଯେଉଁ ଚିହ୍ନଟା ଅଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଠି ଆସିବ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ପେଜ୍ଟି ଓପନ୍ ହୋଇଗଲା ପରେ ଏଠାରେ କି ରହିଛି re registration form, click here if you want to change your email or mobile number. ଠିକ୍ ଅଛି। ଯଦି ଆପଣମାନେ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ଚେକ୍ ଲଗାଇବେ। ତାପରେ ଆପଣମାନଙ୍କର ଇମେଲ୍ IDଟା ଚେଞ୍ଜ ହେବ। ତ ମୁଁ ଚେଞ୍ଜ କରାଇବିନି, ଡାଇରେକ୍ଟ ପ୍ରସିଡ଼ ଉପରେ କ୍ଲିକ୍ କରୁଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଫର୍ମଟି ଓପନ୍ ହୋଇଯିବ। ଏଠାରେ କି ଆପଣଙ୍କର ଡିଟେଲ୍ସ ପୁରା ଶୋ କରିବ। ତ ପ୍ରଥମେ ଆପଣଙ୍କର ଏଠାରେ କି ପୋଷ୍ଟଟାକୁ ସିଲେକ୍ଟ କରିବେ। ପୋଷ୍ଟ ଏଠି ଆସିଗଲା ୱେଲଫେୟାର ଏକ୍ସଟେନସନ୍ ଅଫିସର। ଏଟାକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠାରେ କି ଆଉ ଗୋଟେ ଅପସନ୍ ଆସିଲା, have you been debarred from appearing the recruitment examination of any recruitment commission board of the government? ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କୌଣସି ପ୍ରକାର ଏକ୍ଜାମ୍ରେ ଯଦି ନିଲମ୍ବିତ ହୋଇଛନ୍ତି, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, are you presently in government service? ଯଦି ଅଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ରହିଲା select from the following Odia language eligibility standard is applicable. ଏହା ଉପରେ କ୍ଲିକ୍ କରିବେ। ଆପଣମାନେ ଓଡ଼ିଆ ମିଡ଼ିୟମରେ କେତେ ଯାଏଁ ପଢ଼ିଛନ୍ତି, ସେଇଟା ଆପଣଙ୍କୁ ଏଠାରେ ପଚରାଯାଉଛି। ତ ଆପଣମାନେ ଏଠାରେ ସିଲେକ୍ଟ କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ତଳକୁ ଆପଣମାନେ ଏଭଳି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ସବୁ ଅପସନ୍ ଆସିବ। ଆପଣମାନଙ୍କ ଯଦି ex serviceman, sport person, PWD, ଯଦି ଏସବୁ କ୍ୟାଟେଗୋରୀରେ ଆପଣମାନେ ଆସୁଛନ୍ତି, ତାହେଲେ ଏଠି ଆପଣମାନେ ଚେକ୍ ଲଗାଇ ପାରିବେ। ଦେନ୍ ଆପଣଙ୍କର ଏଠାରେ ଗୋଟେ ଯେଉଁ ଅପସନ୍ ରହିଛି, ଆପଣମାନେ ଯଦି କୌଣସି ଜାଗାରେ ଯଦି ଚାକିରି କରୁଛନ୍ତି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯଦି ଆପଣମାନେ ଚାକିରି କରୁଛନ୍ତି, ତାହେଲେ ଏଇ ଜାଗାରେ ଆପଣମାନେ ଚେକ୍ ଲଗାଇବେ।
ଯଦି ଆପଣମାନେ କିଛି କରୁନାହାନ୍ତି, ତାହେଲେ ଏଠି ଚେକ୍ ଲଗେଇବେନି। ଠିକ୍ ଅଛି। ଆପଣମାନେ ଭଲ ଭାବରେ ରିଡ୍ କରନ୍ତୁ। ରିଡ୍ କରିସାରିଲା ପରେ ତାପରେ ଯାଇକି ଆପଣମାନେ ଚେକ୍ ଲଗେଇବେ। ଦେନ୍ ଆପଣଙ୍କର ଯଦି ଆପଣମାନେ କୌଣସି ଜାଗାରେ ଇନ୍ ସର୍ଭିସ୍ ବା କଣ୍ଟ୍ରାକ୍ଚୁଆଲରେ କି ଆପଣମାନେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ଆପଣମାନେ ଏଇଠି ମଧ୍ୟ ଆପଣମାନେ ଚେକ୍ ଲଗେଇ ପାରିବେ। ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ନେମ୍ଟା ଏଠାରେ କି ଶୋ ହେବ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କି କ୍ଲିକ୍ କରିକି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ନେମ୍ ଯଦି ଚେଞ୍ଜ କରିବେ, ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଯେଉଁ ଥମ୍ବ ଇମ୍ପ୍ରେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥମ୍ବଟାକୁ ଆପଣମାନେ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି କ୍ୟାପଚା କୋଡ଼୍ଟି ରହିଛି। ଆପଣମାନେ କ୍ୟାପଚା କୋଡ଼୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରି କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବେ। ତାପରେ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ରହିଛି, ଏଠାରେ କି କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲିକେସନଟି ଏଇଭଳି କିଛି ପ୍ରିଭ୍ୟୁ ହେବ। ପ୍ରିଭ୍ୟୁ ହେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରି, ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଏଠିରେ କି ସବୁ ପଢ଼ି ସାରିଲା ପରେ ଆପଣଙ୍କର ଯଦି ଲାଗୁଛି କୌଣସି ପ୍ରକାର ତ୍ରୁଟି ଅଛି ଆପଣଙ୍କର ଯେଉଁ ଫର୍ମରେ କି, ଦେନ୍ ଆପଣମାନେ ଏଠି ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଡିଟେଲ୍ସ ଯଦି ଠିକ୍ ଅଛି, ତାହେଲେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ଦେନ୍ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର ଯେଉଁ ପେଜ୍ଟା ଆପଣଙ୍କର ଏଠାରେ କି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହୋଇଗଲା ପରେ ଆପଣଙ୍କର ଏଠାରେ କି ଆଉ ଗୋଟେ ଅପସନ୍ ଅଛି ଗୋ ଟୁ ହୋମ୍। ଆପଣମାନେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସଟା ଆପଣଙ୍କର ଏଠାରେ ଠିକ୍ ହେଇଯାଇଛି। ତ ଆପଣଙ୍କର ଏଠାରେ କି ବହୁତ ସାରା ଷ୍ଟେପ୍ ରହିଛି, ଦେଖିପାରୁଥିବେ। ମୁଁ ତଳକୁ ସ୍କ୍ରଲ୍ କରି ଆପଣଙ୍କୁ ଦେଖାଉଛି। ଟୋଟାଲ୍ ଆପଣଙ୍କର କି 11ଟା ଷ୍ଟେପ୍ ରହିଛି। ଆପଣଙ୍କୁ 11ଟା ଷ୍ଟେପ୍କୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ୍ ଫର୍ମଟି ଏଇଭଳି ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ହେବ। ପ୍ରିଭ୍ୟୁ ହେଇସାରିଲା ପରେ ଆପଣମାନେ ଏଠାରେ କି ମଧ୍ୟ ଏଡ଼ିଟ୍ର ଅପସନ୍ ମଧ୍ୟ ରହିଛି। ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଠାରେ କି କନଫର୍ମ ଲେଖା ହେଇଛି। ମୁଁ କନଫର୍ମ ଉପରେ କ୍ଲିକ୍ କଲି। ତାପରେ ଓକେ ଉପରେ ଏଭଳି କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 2 ନମ୍ବରଟା ମଧ୍ୟ ଆପଣଙ୍କର ଏଠାରେ କି ଠିକ୍ ହେଇଗଲା। ତ ଆପଣଙ୍କର 2 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ଆପଣଙ୍କର ରହିଛି, ଏଠାରେ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆଉ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଠିକ୍ ଅଛି। ତ ଆପଣମାନେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଯେଉଁ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଏଠାରେ କି ଶୋ ହେବ। ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ କି ସବମିଟ୍ର ଅପସନ୍ ରହିଛି। ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ ଡକୁମେଣ୍ଟରେ ଯଦି କୌଣସି ପ୍ରକାର ଭୁଲ ରହିଛି, ତାହେଲେ ଆପଣମାନେ ଏଠାରେ ଏଡ଼ିଟ୍ର ଅପସନ୍ ମଧ୍ୟ ରହିଛି, ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଡ଼ିଟ୍ ସକ୍ସେସଫୁଲି ଏଭଳି କିଛି ଆପଣଙ୍କର ଆସିବ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। 3 ନମ୍ବର ଆପଣଙ୍କର ଷ୍ଟେପ୍ଟା କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣଙ୍କର ଏଠାରେ କି ରହିଛି ଆପ୍ଲାଏ ନାଉ। ତ ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଯେଉଁ ଅଣ୍ଡରଟେକିଂ ଯାଏ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇଭଳି ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ସେଭ୍ ହେଇଗଲା। ଆପଣମାନେ ଚାହିଁଲେ ଏହାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଏଡ଼ିଟ୍ ଅପସନ୍ ରହିଛି। ଦେନ୍ ନେକ୍ସଟ ଷ୍ଟେପ୍ ଲେଖା ହେଇଛି। ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ ସେଭ୍ର ଅପସନ୍। ତ ଆପଣମାନେ ଏହାକୁ ସେଭ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଆଡ୍ରେସ୍ରେ ଯଦି କୌଣସି ପ୍ରକାର ଭୁଲ ରହିଛି, ତାହେଲେ ଆପଣମାନେ ଏଠି ଠିକ୍ ଠିକ୍ ଲଗାଇ ପାରିବେ। ଏଠି ଆପଣମାନେ ସଂଶୋଧନ କରିପାରିବେ। ତାପରେ ନେକ୍ସଟ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ସେଭ୍ ଉପରେ କ୍ଲିକ୍ କଲି। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେନ୍ ଏହାପରେ ଆପଣଙ୍କର ଏଠାରେ କି ଏଜୁକେସନାଲ୍ ଡିଟେଲ୍ସ ଆସିବ। ଆପଣମାନେ ଟୋଟାଲ୍ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସଟି ଏଠାରେ କି ଫିଲ୍ଅପ୍ କରିବେ। ଦେନ୍ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହାପରେ ମୁଁ ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଆପଣଙ୍କର ଯାହା ବି ଡିଟେଲ୍ସ ଦିଆହେଇଛି, ଏଜୁକେସନ୍ ଡିଟେଲ୍ସ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଭଳି ଆପଣଙ୍କର ଯେଉଁ +2ରେ କି ଆପଣଙ୍କର ଆସିବ, +2 ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ସିଲେକ୍ଟ ଡିସିପ୍ଲିନ୍ ଲେଖା ହେଇଛି। ଆପଣମାନେ ସିଲେକ୍ଟ ଆପଣଙ୍କର କ'ଣ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି ଥିଲା, ଆପଣମାନେ ଏଠି ସିଲେକ୍ଟ କରିବେ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି +2 HSC select କରିବେ। ଦେନ୍ ଆପଣଙ୍କର ଏଠାରେ କି ସିଲେକ୍ଟ ପାସିଂ ଇୟର୍ଟା ଆପଣମାନେ ଏଠି ସିଲେକ୍ଟ କରିବେ। ଠିକ୍ ଅଛି, ପାସିଂ ଇୟର୍। ତାପରେ ଏଠି ସ୍କୁଲ ବା ଇନଷ୍ଟିଚ୍ୟୁଟ୍ର ନେମ୍ଟା ଏଠି ସିଲେକ୍ଟ କରିନେବେ।
ଦେଖନ୍ତୁ, ଏଠାରେ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ବୋର୍ଡ଼ ଆପଣମାନେ ସିଲେକ୍ଟ କରିବେ। ଏଠି ଆମର ଏଠାରେ କ'ଣ Council of Higher Secondary Education Odisha, ତ ଏଟାକୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ବା ସ୍କୁଲ ନେମ୍ ଦେବେ। ଏଠାରେ କି ଆପଣଙ୍କର ଯେଉଁ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଆପଣଙ୍କର କ'ଣ କେତେ ମାର୍କ ଥିଲା, ଏଠି ଆପଣମାନେ ମାର୍କ ଦେବେ। ମାର୍କ ଦେଇସାରିଲା ପରେ ଏଠାରେ କି ଆପଣଙ୍କର ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର +3 ଆସିବ। +3 ବି ଆପଣମାନେ ସେଇଭଳି ଆପଣଙ୍କର ଡିସିପ୍ଲିନ୍ କ'ଣ ଥିଲା, ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଥିଲା, ଆପଣମାନେ +3କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠାରେ ଯେଉଁ ସିଲେକ୍ଟ କ୍ୱାଲିଫିକେସନ୍, ଆପଣମାନେ ଏଠି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଲେଖା ହେଇଛି। ତ ମୁଁ ଏଠାରେ ବ୍ୟାଚଲର୍ ଅଫ୍ ଆର୍ଟ୍ସକୁ ଚୁଜ୍ କଲି। ଆପଣମାନେ ଯଦି ସାଇନ୍ସ କରୁଛନ୍ତି, ତାହେଲେ ସେଇଭଳି ଆପଣମାନେ ବ୍ୟାଚଲର୍ ଅଫ୍ ସାଇନ୍ସକୁ ଏଠାରେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏଠାରେ ଇୟର୍ ଅଫ୍ ପାସିଂ, ଆପଣଙ୍କର ପାସିଂ ଇୟର୍ କେତେ, ଆପଣମାନେ ଗ୍ରାଜୁଏସନ୍ କେଉଁ ଇୟର୍ରେ କି ପାସ୍ ଆଉଟ୍ ହେଇଥିଲେ, ଆପଣମାନେ ଏଠି ଚୁଜ୍ କରିପାରିବେ। ଦେନ୍ ସିଲେକ୍ଟ କଲେଜ, ସ୍କୁଲ କଲେଜର ନେମ୍ ଏଠି ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ବୋର୍ଡ଼ କ'ଣ, ଏଠି ଆପଣଙ୍କର ବୋର୍ଡ଼ ଆପଣଙ୍କର ଏଠି ଶୋ ହେବ। ୟୁନିଭର୍ସିଟି ନେମ୍ ଆପଣମାନେ ଏଠି ଦେବେ, ଯେମିତିକି ଆମର ଫକୀରମୋହନ ୟୁନିଭର୍ସିଟି, ମୁଁ ଫକୀରମୋହନ ୟୁନିଭର୍ସିଟିକି ଦେଲି। ଦେନ୍ ଆପଣଙ୍କର ଏଠାରେ କି ସ୍କୁଲ କଲେଜର ନେମ୍ ଆପଣମାନେ ଏଠି ଦେବେ। ଆପଣଙ୍କର ଯେଉଁ +3 କଲେଜର ନେମ୍ଟି ଏଠାରେ ଲେଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ଗ୍ରେଡ଼ିଂ ସିଷ୍ଟମଟାକୁ ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର କେଉଁ ଗ୍ରେଡ଼୍ରେ ଆପଣଙ୍କର ପରସେଣ୍ଟେଜ୍ ବା CGPA, OGPA grade, ଆପଣମାନେ ଯାହା ବି ଯେଉଁଥିରେ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ଯେମିତିକି ଆମର ପରସେଣ୍ଟେଜ୍, ତ ମୁଁ ପରସେଣ୍ଟେଜ୍କୁ ସିଲେକ୍ଟ କଲି। ଦେଖନ୍ତୁ, ଏଠାରେ କି ଆପଣଙ୍କର enter mark secured, total mark ଏଠି ଏଣ୍ଟର କରିବେ। ଠିକ୍ ଅଛି। ତାପରେ ପରସେଣ୍ଟେଜ୍ ଆପଣଙ୍କର ଏଠି ଆସିଯିବ। ଠିକ୍ ଅଛି। ଆପଣଙ୍କର କେତେ ମାର୍କ ଥିଲା ଏଠି ଫାର୍ଷ୍ଟ ଆଗେ ଦେବେ। ତାପରେ ଏଠି ଆପଣଙ୍କର ଟୋଟାଲ୍ କେତେ ମାର୍କ, ତାପରେ ଏଠି ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ। ଯେମିତିକି ଏଠାରେ କି ମୁଁ ଆମର ଟୋଟାଲ୍ ମାର୍କ ସପୋଜ୍ ମୁଁ ଏଠି ଦେଇଦେଉଛି 1070 ଦେଉଛି। ଦେଖନ୍ତୁ, ସରି, 1070 ଦେଲି। ଦେନ୍ ଆପଣଙ୍କର ଏଠାରେ କି ଟୋଟାଲ୍ କେତେ ମାର୍କ ଏଠି ଆପଣମାନେ ଦେବେ। ଯେମିତିକି ମୁଁ 1800 ଦେଇଦେଲି। ଠିକ୍ ଅଛି, 1800 ଦେଇଦେଲି। ଏଠି ଦେଖନ୍ତୁ, ପରସେଣ୍ଟେଜ୍ ଏଠି ଅଟୋମେଟିକ୍ ଆସିଯିବ, ଏଭଳି ପରସେଣ୍ଟେଜ୍ ଆସିଯିବ। ତାପରେ ଫର୍ +3, ତ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। +3 ରହିକି ଏଠି ସାର୍ଟିଫିକେଟ୍ ନମ୍ବରଟା ଏଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ସାର୍ଟିଫିକେଟ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାର୍କସିଟ୍ ଆଉ ସାର୍ଟିଫିକେଟ୍ ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ପୁରା ସବୁ କ୍ୱାଲିଫିକେସନ୍ ଆପଣଙ୍କର 10thରୁ +2, +3 ଯାଏଁ ଆପଣଙ୍କର ପୁରା ସବୁ କ୍ୱାଲିଫିକେସନ୍ ଆପଣଙ୍କର ଏଡ଼୍ ହେଇଯିବ। ଠିକ୍ ଅଛି। ଏଡ଼୍ ହେଇଗଲା ପରେ ଆପଣମାନେ ତଳକୁ ଏଭଳି ସ୍କ୍ରଲ୍ କରିକି ଏଠାରେ କି ଆପଣଙ୍କର ଦେଖିପାରୁଥିବେ ନେକ୍ସଟ ଷ୍ଟେପ୍ ଲେଖା ହେଇଛି। ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଫାଷ୍ଟ ପ୍ରିଫରେନ୍ସ ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଏଠି ଏଭଳି ମୁଁ ବାଲେଶ୍ୱରକୁ ସିଲେକ୍ଟ କରିନେଲି। ଠିକ୍ ଅଛି। ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ସେକେଣ୍ଡ ଅପସନ୍ ସେଇଭଳି ଆପଣମାନେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ମୁଁ ସେଇଭଳି ଆପଣଙ୍କର ଏଠାରେ କି କଟକକୁ ସିଲେକ୍ଟ କଲି। ଦେନ୍ ଆପଣଙ୍କର ଥାର୍ଡ଼ରେ କି ଏଠାରେ କି ମୁଁ ଖୋର୍ଦ୍ଧା ବା ଗଞ୍ଜାମକୁ ସିଲେକ୍ଟ କଲି। ଠିକ୍ ଅଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ସେଭ୍ ଅଛି, ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କି ସେଭ୍ ଉପରେ କ୍ଲିକ୍ କଲି। ଆପଣମାନେ ଚାହିଁଲେ ପୁଣି ଥରେ ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଡ଼ିଟ୍ ଅପସନ୍ ରହିଛି। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଆସିଯିବ। ତ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଫଟୋର କି ଅପସନ୍ ଆସିବ। ଆପଣମାନେ ଚାହିଁଲେ ଫଟୋକୁ ପୁଣି ଥରେ ଏଡ଼ିଟ୍ କରିକି ଅପଲୋଡ଼ କରିପାରିବେ, ଡିଲିଟ୍ କରିପାରିବେ। ତ ମୁଁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲି। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏଭଳି ଆପଣଙ୍କର ଯେଉଁ ସେଲ୍ଫ ଡିକ୍ଲାରେସନ୍ ଆସିବ ସାର୍ଟିଫିକେଟ୍ ଷ୍ଟାଟସ୍ର। ତ ମୁଁ ଏହା ଉପରେ ଚେକ୍ ଲଗାଇଲି। ଚେକ୍ ଲଗାଇଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଆସିବ। ତ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କି ସେଭ୍ ଉପରେ କ୍ଲିକ୍ କଲି। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ। ଆପଣଙ୍କର ଏଠାରେ ଲେଖା ଆସିବ ସେଭ୍ଡ ସକ୍ସେସଫୁଲି। ତାପରେ ଆପଣମାନେ ଚାହିଁଲେ ପୁଣି ଥରେ ଏଡ଼ିଟ୍ ମଧ୍ୟ କରିପାରିବେ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ "I accept all the terms and condition as per the advertisement", ଏହା ଉପରେ ଚେକ୍ ଲଗାଇବେ। ଚେକ୍ ଲଗାଇଲା ପରେ ଆପଣଙ୍କର ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିଦେଲି। ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଏଇଭଳି କିଛି ପ୍ରିଭ୍ୟୁ ହେବ।
ତ ଆପଣମାନେ ଏହାକୁ ଭଲ ଭାବରେ ଦେଖିନେବେ। ଆପଣଙ୍କର ଯଦି ଲାଗୁଛି, ଭଲ ଭାବରେ ରିଡ୍ କରିସାରିଲା ପରେ ଯଦି ଲାଗୁଛି କୌଣସି ଜାଗାରେ ଭୁଲ ଅଛି, ତାହେଲେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କଲି, ତାପରେ ଓକେ ଉପରେ କ୍ଲିକ୍ କରିଦେଲି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆମର ଯେଉଁ ଆପ୍ଲିକେସନ୍ PDFଟି ଡାଉନଲୋଡ଼୍ ହୋଇଯାଇଛି। ତ ଆପଣମାନେ ଏହାକୁ ଓପନ୍ ଉପରେ କ୍ଲିକ୍ କରିକି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଟା ହେଉଛି ଯେଉଁ ଆପ୍ଲିକେସନ୍ ଫର୍ମଟା, ଏଇଭଳି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଠାରେ ଦେଖିପାରୁଥିବେ, ଏଟା ହେଉଛି ଆପ୍ଲିକେସନ୍ ଫର୍ମଟା। ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଦେଖିପାରୁଥିବେ, ଏଠାରେ ପୁଣି ଥରେ ଆମେ ହୋମ୍ ପେଜ୍କୁ ପଳେଇ ଆସିଲେ। ତ ଏଠାରେ କି ଆପଣମାନେ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଏଠାରେ ସବମିଟେଡ଼୍ ଲେଖା ଆସୁଛି। ଆପଣଙ୍କର ଆପ୍ଲିକେସନ୍ଟା ପୁରା ସବମିଟ୍ ହେଇଗଲା। ଦେଖନ୍ତୁ, ଏଠାରେ କି ଆପଣଙ୍କର 11ଟା ଷ୍ଟେପ୍ ଫିଲ୍ଅପ୍ ହେଇଗଲା। ଆପ୍ଲିକେସନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରିଣ୍ଟ କରିକି ଦେଖେଇ ପାରୁନି, ଆପଣମାନେ ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ୱେଲଫେୟାର ଏକ୍ସଟେନସନ୍ ଅଫିସର କି ଯେଉଁ ଆପ୍ଲିକେସନ୍ଟାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ମୋବାଇଲ ଫୋନ୍ରେ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ସେଇ କ୍ରୋମ୍ ବ୍ରାଉଜର୍ରେ ହିଁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଡେସ୍କଟପ୍ ମୋଡ଼୍ କରିକି ଦେଲେ ଆପ୍ଲାଏ ହେଇଯିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।